ମୋର ହେଉଛି ବ୍ରେକଫାଷ୍ଟ ସିମେଇ ଅଛି, ଆଉ ଏପଟେ ରୁଟି ଅଛି, ଆଉ ବନ୍ଧାକୋବି ଆଳୁ ଟମାଟର ସନ୍ତୁଳା ରଖିଛି। ବେଶୀ ତେଲ ଦେଇନି, ଅଳ୍ପ ତେଲରେ ଜଷ୍ଟ ରୁଟି ଖାଇବା ପାଇଁ ସକାଳର କରିଛି। ତ ସିମେଇ ଟିକେ ବଞ୍ଚିଗଲା, ଟିକେ ଝିଅକୁ ଦେଖେଇବା। ଝିଅ ତାର କ'ଣ କରୁଛି, ଜମା ପଢ଼ୁନି। ତ ଚାଲ ଖାଇନିଏ। ତମେ ଲେଖ, ଚାଲ ଗୋଡ଼ ପୋଛ। ସେତେବେଳୁ ଲେଖିବା ଇଏ କରିଛି, କିନ୍ତୁ ଲେଖୁନି। ବାସ୍, ଆଉ ଯାଏ ପଢ଼ାଏ ତାକୁ। ମୋର ଏପଟେ ବ୍ରେକଫାଷ୍ଟ। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଏବେ ଯେହେତୁ ଗୁଡ୍ ମର୍ଣ୍ଣିଂର ମୁଁ ଇଏଟା କରୁଛି, ତ କ'ଣ କ'ଣ ଆଜି କରୁଛି କ'ଣ ନେଇ ଚାଲନ୍ତୁ ଦେଖିବା। ତ ଆଜିର ବ୍ରେକଫାଷ୍ଟରେ ଅଛି ସିମେଇ କରିଛି, ରୁଟି କରିଛି ଆଉ ସନ୍ତୁଳା ଟିକେ କରିଛି। ତ ତାକୁ ଏବେ ଜଷ୍ଟ ମୁଁ ମାନେ ସବୁ କାମ ସରେଇକରି ନାସ୍ତା ବି ବନେଇକରି, ମୁଁ ଆଜି ମୋ ମୁଣ୍ଡ କ'ଣ ପାଇଁ ଇଏ ହେଉଥିଲା, ତ ମୁଣ୍ଡରେ ବସି ତେଲ ମାରୁଥିଲି, ତ ଖାଲି ପାଣିରେ ଧୋଇ ଦେଇଛି। ତ ଦେଖିପାରୁଥିବେ ୱେଦର ବଢ଼ିଆ ଆସୁଛି, ଖରା ବି ଭଲ ଇଏ ହେଉଛି। ଆଉ ଚାଲନ୍ତୁ ଫଟାଫଟ ଆଉ ଆଜି କ'ଣ କ'ଣ କରୁଛି କ'ଣ ନେଇ ଦେଖିବା। ଠିକ୍ ଅଛି। ତ ଆଜି ହଜବେଣ୍ଡ ଆଣିଛନ୍ତି ବଡ଼ ବଡ଼ ମାଛ। ମାଛକୁ ବି ଧୋଇକରି ମୁଁ ରଖି ଅଲରେଡ଼ି ସାରି ଦେଇଛି। ଆଉ ଭାଜିଲା ବେଳକୁ ଦେଖେଇଦେବି ଆପଣମାନଙ୍କୁ ଆଜି ମୁଁ ମାନେ କେମିତି କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି। ବଡ଼ ତ ମୁଁ କହିଥିଲି ହଜବେଣ୍ଡକୁ ସେ ଭିଡ଼ିଓ ବନେଇବା ପାଇଁ, ତ ବନେଇଥିଲେ ମୁଁ ନିଶ୍ଚିନ୍ତ ଦେବି। ଯଦି ବନେଇ ନଥିବେ ମୁଁ ଦେବିନି। ଠିକ୍ ଅଛି। ତ ଚାଲନ୍ତୁ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ
ବହୁତ ଖାଇବାଟା ନାଇଁ ଚାବିବୁ। ପାଣି ନାଇଁ ପିଉଥିଲେ ବାହାରୁଛି। ଦେଖ ତ ଫୁସରି କେତେ ବଡ଼ ବଡ଼ ବାହାରିଛି।
କାହିଁ?
ପେଟ ଗରମ।
ରେ ମୁଁ କରୁଛି ମାଛ। ଆକ୍ଚୁଆଲି ବଡ଼ ନଦୀ ମାଛ, ଭାକୁର ମାଛ, ପୁରା 5 କେଜି ବାଲା। ତ ମୁଣ୍ଡଟା ଦେଖିକରି ତ ଜାଣିପାରୁଥିବେ। ବାସ୍ ହଳଦୀ ଲୁଣ ତାର ଏଇଟା ଗୋଟେ ପିସ୍ ଆସିଛି। ଆଉ ଅଧା ମୁଁ ପଠେଇଦେଲି ଶାଶୁଙ୍କ ପାଇଁ। ଆଉ ଏପଟେ ମୋର ମାଛ ଭଜା ବି ଚାଲିଛି। ଏଡ଼େ ବଡ଼ ବଡ଼ ମାଛ ପିସ୍ ଚାଲିଛି କି ଚାଲିଛି ମାଛ ଭଜା। ତ ତା ପାଇଁ ମୁଁ ମସଲା ଟିକେ ନେଉଛି, ରସୁଣ ଟିକେ ବେଶୀ ଦେଉଛି, ଜିରା ଟିକେ, ଆଉ ଆମର ଏଇଟା ଧନିଆ, କଳା ସୋରିଷ ଦେଉଛି। ମୋ ପାଖରେ ଧଳା ସୋରିଷ, ଲଙ୍କା ତିନିଟା ଦେଇ ବାଟି ଦେବି। ଆଉ ତାପରେ ମୁଁ ଏପଟେ ଯାଉଛି, ଏଇଥିରେ ହିଁ ଆଳୁ ଟିକେ ପକେଇ କରିବି। ଭଜା ମାଛ ଟିକେ ଲାଗ ପରେ ପକେଇ କରି କରିବି। ତ ତରକାରୀ ପାଇଁ ଖାଲି ଟିକେ କରିଦିଏ। ବାସ୍, ଆଜି ଆଫ୍ଟରନୁନରେ ଖାଲି ମାଛ ଆଉ ଭାତ, ଆଉ କିଛି ବି କରିବିନି, କାହିଁକିନା ମୋତେ ଆଜି ଟିକେ ବି ଭଲ ଲାଗୁନଥିଲା। ତ ବାସ୍ ସେଇଟା ହିଁ। ତ ଆଜି ମାଛ ଭାତ କରୁଛି। ଗୋଟେ ହଜବେଣ୍ଡକୁ କହିଥିଲି, ସେ ମାଛ ବାଲାଟା ଯେତେବେଳେ ଫୋନ୍ କରିଥିଲା, ମୋ ହଜବେଣ୍ଡକୁ କହିଥିଲି ଟିକେ ଭିଡ଼ିଓ ବନେଇବ, କେମିତି ମାଛଟା କେତେ ବଡ଼ କ'ଣ। ତ ଯଦି ସେ କରିଥିବେ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି, ଆଉ ଯଦି କରିନଥିବେ, ଠିକ୍ ଅଛି, ମୁଁ ବାସ୍ ମୁଁ କରୁଛି କେମିତି ଆଜି ମାଛ। ଫାଇନାଲି ମାଛ ତରକାରୀ ସରିଗଲା। ସାନ ଝିଅ ବି ମାଛ ଭଜା ଭାତ ଖାଇଦେଲା। ଦେଖିପାରୁଥିବେ ମୋର ମାଛ ତରକାରୀ ପୁରା ରେଡ଼ି, ୟମି ୟମି ଦେଖାହେଉଛି ପୁରା। ଠିକ୍ ଅଛି। ତ ଏବେ ଭାତ ବି ବାଢ଼ି ଦେଲିଣି। ତା ସାଙ୍ଗରେ ଟିକେ ହବ କ'ଣ ଏଇଟା ଆମର ଲୁଣ, ଲଙ୍କା ଆଉ ଲେମ୍ବୁ ଟିକେ, ପିଆଜ ଖଣ୍ଡେ। ବାସ୍, ଆଜିର ଲଞ୍ଚରେ ଏତିକି ହିଁ କରିବି। ତ ମାଇଣ୍ଡ କରିବେନି, ଏବେ ତ ଖାଇବା ଇଏ ହେଇଛି, ଏଗୁଡ଼ା ସବୁ ଧୋଇବାର ଅଛି। ତ ଆଗ ଖାଇ ନେବୁ ଖାଇବା ଟାଇମ୍ରେ, ତାପରେ ଅଲଗା ଯାହା ସବୁ ସଫାଇ କରିବି। ଖାଇବା ପିଇବା ସରେଇ ଦେଲି। ଆକ୍ଚୁଆଲି ଦେହ ମାନେ କ'ଣ କହିବି, ମାଛ ଫାଛ ଯାହା ବି ହଉ କି କିଛି ବି ହଉ, ଆଇଁଷ ବାସ୍ନା, ଧୁଆ ଧୁଇ ସରେଇଲି। ତ ଏବେ ମୁଁ କ'ଣ କରୁଛି, ଟିକେ ବାହାରେ ଠିଆ ହୁଏ, କାଳେ ଯଦି ଭଲ ଲାଗିବ କହିକରି ମୁଁ ବାହାରକୁ ଆସିଯାଉଛି। ଆଉ ବସିକରି ମୁଁ କ'ଣ ଦୁଆରେ ଗୋଟେ ଆକ୍ଚୁଆଲି ଚପଲ ଗୁଡ଼ା ଆଣୁନି, ଏଠି ଟିକେ ବାଲି ବାଲି ଲାଗୁଛି। ତ ସେଇଥିପାଇଁ ମୁଁ କ'ଣ କରୁଛି ନା, ଏଇ ଗଛଟାକୁ ଆଣିଛନ୍ତି ହଜବେଣ୍ଡ ଲଗେଇବା ପାଇଁ ଏଇଠି। କି ଗଛଟା ଦେଖିକରି ତ ଜାଣିପାରୁଥିବେ, ଆମର ପେପର କ୍ଲିପ୍ ତ ଖରାରେ ଟିକେ ଠିଆ ହେଇଛି। ଖାଇବା ପିଇବା ତ ସରିଗଲା। ସନ୍ଧ୍ୟାରେ ଆଉ କ'ଣ କ'ଣ କରୁଛି କ'ଣ ନାହିଁ ଦେଖେଇବି। ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ। ଭେରି ଭେରି ଗୁଡ୍ ଇଭିନିଂ। ତ ଇଭିନିଂରେ ସାଙ୍ଗେ ସାଙ୍ଗେ ଏବେ ଝିଅ ଟ୍ୟୁସନରୁ ଆସିଗଲା ଆଉ ଆଣି ଆସିଛି ସେ ସିଙ୍ଗଡ଼ା ଆଣିଛି, ବରା ଆଣିଛି, ଭେଜିଟେବଲ୍ ଚପ୍ ଆଣିଛି। ତ ତାକୁ ବସି ଖାଇବା। ତମକୁ କୋଉଟା ବେଶୀ ଭଲ ଲାଗେ ୟା ଭିତରୁ ଖାଇବା ପାଇଁ? ସମୋସା, ବରା ୟା ଭେଜିଟେବଲ୍ ଚପ୍?
ଭେଜିଟେବଲ ସବୁ ତ ଦିଟା ଅଙ୍କ, ତିନିଟା ଅଙ୍କ।
ତାକୁ ସବୁ ଗୁଡ଼ା ଭଲ ଲାଗେ। ତ ସେମାନେ ଚାଉମିନ ଫାଉମିନ ଏତିକି ଇଏ କରନ୍ତିନି। ତ ଝିଅ ହାଇ କହୁଛି ତାର। ତ ବାସ୍ ସେଇଟା ରହିଲା ଆମର ଏବେ ଇଭିନିଂର ଇଏ। ତାପରେ ପୁଣି ଟିକେ ମାଛ ତରକାରୀ ଅଛି ଦିନର, କ'ଣ ହେଉଛି କ'ଣ ନାହିଁ ଦେଖିବା। ଠିକ୍ ଅଛି, ଏଇଠି ବସି ଖାଇବା ସବୁ ନେଲୁଣି।
ଇଭିନିଂର ତ ଖାଇବା ପିଇବା ସରିଗଲା। ହଜବେଣ୍ଡକୁ ବି ଚା ବନେଇ କରି ଦେଇଦେଲି। ଚା ବନେଇବାଟା ତ ଦେଖେଇ ପାରିଲିନି, କିନ୍ତୁ କ'ଣ ଆଣିଥିଲି କ'ଣ ନାହିଁ ତ ଦେଖେଇଲି ଖାଇବାଟା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଠିକ୍ ଅଛି, ବାଏ ବାଏ, ଗୁଡ୍ ଇଭିନିଂ।